ଆର୍ଥିକ ଅନିୟମିତତାକୁ ନେଇ ଲୋକାୟୁକ୍ତଙ୍କ ତଦନ୍ତ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଂଶଡା ଥାନା ଅଧୀନ ବାଲିପଦା ଗ୍ରାମରେ ହୋଇଥିବା ମୋ ଉପକାରୀ ବଗିଚାରେ ଆର୍ଥିକ ଅନିୟମିତତା ହୋଇଥିବା ନେଇ ଲୋକାୟୁକ୍ତଙ୍କ ପାଖରେ ସେହି ପଞ୍ଚାୟତର ଶରତ ସେନାପତି ଲିଖିତ ଅଭିଯୋଗ କରିଥିଲେ। ସମସ୍ତ ତଥ୍ୟକୁ ଆଧାର କରି ଲୋକାୟୁକ୍ତଙ୍କ ପକ୍ଷରୁ ଡେପୁଟି ଡାଇରେକ୍ଟର ସସ୍ମିତା ଲେଙ୍କା ପହଞ୍ଚି ଏହି ଯୋଜନାରେ ହୋଇଥିବା ସମସ୍ତ ଅନିୟମିତତାର ତଦନ୍ତ କରିଥିଲେ।
ସାଇଟ୍ ଦେଖି ସବୁ ଦେଖିଲେ, ଯେଉଁ କେଉଁମାନେ କରିଛନ୍ତି କରିନାହାନ୍ତି, ଆକ୍ଚୁଆଲି କାହା ଟଙ୍କା ହଡ଼ପ ହେଇଛି, ସେଗୁଡ଼ା ଆସିକି ପ୍ରିଲିମିନାରୀ ଇନକ୍ୱାରି ଗୋଟେ କରିକି ଆଜି ଗଲେ। ପୁଣି କାଲି ବି ଗୋଟେ ଇନକ୍ୱାରି ଅଛି। ପ୍ରିଲିମିନାରୀ ଇନକ୍ୱାରି ଯାଇଛି ଗୋଟେ। ୟା ପରେ ଆସିଛି ଜେଇ ଆସିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିବେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିବେ। ସିଏ ଦେଖିବେ, ପ୍ରକୃତରେ ଦେଖିବେ ଘଟଣା କ'ଣ ହେଇଛି, କରିଛନ୍ତି କି ନାହିଁ। ଆଉ ଯେଉଁ ଟଙ୍କା ହଡ଼ପ ହେଇଛି, ଟଙ୍କା ନେଇଯାଇଛନ୍ତି, ମେଟେରିଆଲ ବୁକିଂ କରିକି ବି ଟଙ୍କା ବୁକ୍ କରିଥିଲେ, ତାପରେ କ୍ୟାନସଲ୍ ସେମାନେ ମାଇଲେ। ଯେତେବେଳେ କେସ୍ ହେଲା ଲୋକାୟୁକ୍ତରେ, ମେଟେରିଆଲ ବୁକ୍ କରିଥିଲେ ସେମାନେ, ସେ ଟଙ୍କା ସେମାନେ ନେଇଯାଇଥାନ୍ତେ ମେଟେରିଆଲ ଟଙ୍କା, ସେମାନେ ସେଇଠୁ ମେଟେରିଆଲ କ୍ୟାନସଲ୍ କଲେ। ତାପରେ ଯେଉଁ ଡାଇରେକ୍ସନ୍ ଆସିଛି, ଆମର ଯେଉଁ ମ୍ୟାଡ଼ାମ୍ ଆସିଥିଲେ ଲୋକାୟୁକ୍ତ ଇନକ୍ୱାରି କରିବା ପାଇଁ, ସେ ପୁରା ଠିକ୍ଠାକ୍ ଇନକ୍ୱାରି କରୁଛନ୍ତି, ସେ ଦେଖୁଛନ୍ତି।
ସେ ପାର୍ଟିକୁଲାର ସବୁ ବେନିଫିସିଆରୀ ବୁଲିକି ଦେଖୁଛନ୍ତି, ତାଙ୍କୁ ପଚାରିକି ସେମାନେ ବୁଝୁଛନ୍ତି ଯେ ତୁମର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ ପାଇଛ। ଆଉ ତାଙ୍କର ଯେଉଁ ବଗିଚା ସେ ନ୍ୟୁଟ୍ରି ଗାର୍ଡ଼େନ୍ କରିଛନ୍ତି, ସେ ତାକୁ ବି ଦେଖୁଛନ୍ତି, ଦେଖି ସେ ନୋଟ୍ ଡାଉନ୍ କରି ନେଉଛନ୍ତି ସେ ନିଜେ। ଆଉ ତଥ୍ୟ ତ ସବୁ ପଜିଟିଭ୍ ଆନ୍ସର୍ ଦେଉଛନ୍ତି ସମସ୍ତେ। ବାଇଗଣ ଗଛ, ନଡ଼ିଆ ନା ଆମର ଲେମ୍ବୁ ଗଛ, ସଜନା ଗଛ ଅଲରେଡ଼ି ଫିଜିକାଲି ଅଛି ବି ତାଙ୍କ ଜାଗାରେ। ଆଉ ଯାହା ଶାଗ ଫାଗ ଗଛ କିଛି ନାହିଁ, ଅଦରୱାଇଜ୍ ଆଉ ସବୁ ଗଛ ଅଛି। ଗଛ ଲାଗିନାହିଁ। ଆଉ ଏମିତି ସେମାନେ ମିଛରେ ପଇସା ଉଠେଇ ଦେଇଛନ୍ତି ବୋଲି ଏମିତି ଅଭିଯୋଗ। ଭିତରେ 21-22ର କଥା ଅଛି। 7,000 ଟଙ୍କା ଯେଉଁଟା ହେଇଛି ସେଟା କେବଳ ଲେବର, ସେ ନିଜେ ଯିଏ ଖଟିଛି ତାରି ଆକାଉଣ୍ଟକୁ ଯାଇଛି, ସେମାନେ ହିଁ ଜାଣିଛନ୍ତି।
ଏହି ତଦନ୍ତ ସମୟରେ ଚାନ୍ଦବାଲି ବ୍ଲକର ପୂର୍ବତନ ବିଡିଓ ଜ୍ୟୋତି ବିକାଶ ଦାସ ଅନୁପସ୍ଥିତ ଥିବାବେଳେ କନିଷ୍ଠ ଯନ୍ତ୍ରୀ ପ୍ରଭାତ କୁମାର ବେହେରା, ଚାନ୍ଦବାଲି ବ୍ଲକ ମନରେଗା ସହକାରୀ ସନ୍ତୋଷ କୁମାର ନାୟକ, ସହକାରୀ ଯନ୍ତ୍ରୀ ସ୍ମୃତିରଞ୍ଜନ ତରାଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଧୀରେନ୍ଦ୍ର ନାୟକ, ବିପିଏମ୍ ଷ୍ଟାଲିନ ନାୟକ, ଜିଆର୍ଏସ୍ ରୀତାରାଣୀ ମୁଦୁଲି, ପୂର୍ବତନ ଜିଆର୍ଏସ୍ ପୁରୁଷୋତ୍ତମ ବାରିକ ଏବଂ ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ବାପୁନ ବାରିକ ପ୍ରମୁଖ ସମ୍ପୃକ୍ତ ସ୍ଥାନରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।